ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ଗଡ଼ ତୁଳଙ୍ଗ ପଞ୍ଚାୟତର ଆସନ ଏଥର ବିଜେଡି ହାତକୁ ଯାଇଛି। 25 ବର୍ଷ ପରେ ବିଜେଡି ପଞ୍ଚାୟତ ଦଖଲ କରିବା ସହିତ ଜିତିବାର ଏକ ମାସ ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ସରପଞ୍ଚ ନିବେଦିତା ମଲ୍ଲିକ। କାରଣ ପୂର୍ବତନ ସରପଞ୍ଚଙ୍କ କିଛି ଅନିୟମିତତା କାର୍ଯ୍ୟକୁ ଲକ୍ଷ୍ୟ କରି କାଗଜପତ୍ର ଠିକ୍ କରିବା ପାଇଁ ଏକ ମାସରୁ ଅଧିକ ସମୟ ଲାଗିଥିଲା। ସେଥିପାଇଁ ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିବା ପାଇଁ ବିଳମ୍ବ ହୋଇଥିଲା। ଆଜି ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ପଞ୍ଚାୟତ ଅଧିକାରୀ ଗୌତମ ପରିଜାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିର୍ବାଚିତ ସରପଞ୍ଚ ନିବେଦିତା ମଲ୍ଲିକ। ତୁଳଙ୍ଗ ପଞ୍ଚାୟତରେ 25 ବର୍ଷ ପରେ ବିଜେଡି ଦଳ ଶାସନ କରିବାକୁ ଯାଉଛି। ପୂର୍ବରୁ ପଞ୍ଚାୟତରେ ହୋଇଥିବା କିଛି ଅନିୟମିତତା କାର୍ଯ୍ୟ ସହିତ ଲୋକ ନିଜର ଅଧିକାରକୁ ପାଉନଥିବା, ସ୍ୱାସ୍ଥ୍ୟ ଓ ପିଇବା ପାଣି, ଆବାସ ଯୋଜନା ଆଦିକୁ ସଜାଡ଼ିବାକୁ ଲକ୍ଷ୍ୟ କରି ନୂତନ ସରପଞ୍ଚ ଭାବେ ନିବେଦିତା ମଲ୍ଲିକ ଶତାଧିକ ସମର୍ଥକଙ୍କ ଗହଣରେ ଶପଥ ନେଇଛନ୍ତି। ନିବେଦିତା କହିଛନ୍ତି, ଆଗାମୀ ଦିନରେ ତୁଳଙ୍ଗ ପଞ୍ଚାୟତକୁ ଏକ ସରସ ସୁନ୍ଦର କରି ଗଢ଼ି ତୋଳିବା ସହିତ ପଞ୍ଚାୟତରେ ଖେଳ ପଡ଼ିଆ, ପାନୀୟ ଜଳ ଯୋଗାଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଠିକ୍ ଉପଯୋଗ କରିବେ ବୋଲି କହିଛନ୍ତି। ଏହି ଦାୟିତ୍ୱ ଗ୍ରହଣ ଅବସରରେ କୃଷ୍ଣଚନ୍ଦ୍ର ମଲ୍ଲିକ, ଭବାନୀ ମଲ୍ଲିକ, ପ୍ରୀତିରଞ୍ଜନ ନାୟକ, ସୌମ୍ୟରଞ୍ଜନ ପରିଡ଼ା, ପଞ୍ଚାୟତ ସଭାପତି ବାବାଜୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ବିଗତ 5 ବର୍ଷରେ କିଛି ତ୍ରୁଟି ରହିଥିଲା, ଯାହାଫଳରେ ଡେରି ହେଲା ଆପଣଙ୍କର ନେବାକୁ?
ତ୍ରୁଟି ରହୁଥିଲା, ତ୍ରୁଟି ତ ଥିଲା ବୋଲି ସେଇଥିପାଇଁ ବହୁତ ଦିନ ହେଲା।
କେତେ ଖୁସି ଅଛନ୍ତି, ଆଜି ଦାୟିତ୍ୱ ଗ୍ରହଣ କରୁଛନ୍ତି?
ଦାୟିତ୍ୱ ଗ୍ରହଣ କରୁଛି, ବହୁତ ଖୁସି ଅଛି। ଲୋକମାନଙ୍କର ସେବା କରିବି, ସେମାନଙ୍କ ପ୍ରତି ମାନେ ଭଲ ପାଇବାଟା କେମିତି ମୋ ପ୍ରତି ଆସିବ, ବହୁତ ଚେଷ୍ଟା କରିବି ଲୋକଙ୍କର।
ମଲ୍ଲିକ, ମୋର ପ୍ରଫେସନ୍ ହେଉଛି ମୁଁ ଯାତ୍ରା ନାଟ୍ୟକାର। ତ ମୋର ତୁଳଙ୍ଗ ପଞ୍ଚାୟତର ଘର। କିଛି ବର୍ଷ ହେଲା ତୁଳଙ୍ଗ ପଞ୍ଚାୟତ ମାନେ ସେମିତି କିଛି ଗୋଟେ ଉନ୍ନତି ଦେଖାଯାଇ ନଥିଲା। ଏଇ ଯେଉଁ ପରିବର୍ତ୍ତନଟା ଆସିଲା, ତ ମାନେ ନିବେଦିତା ମଲ୍ଲିକ ସରପଞ୍ଚ ହେଇପାରିଲେ ଆମେ ଭାବୁଛୁ ଗୋଟେ ନୂଆ କିଛି ପରିବର୍ତ୍ତନ ଆସିବ ଆଉ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି ହେବ ଆଉ ପଞ୍ଚାୟତରେ କିଛି ନୂଆ କିଛି ହେବାର ସମ୍ଭାବନା ମୂଳରୁ ବି ଲାଗୁଛି।
ଚନ୍ଦ୍ର ମଲ୍ଲିକ, ତୁଳଙ୍ଗ ପଞ୍ଚାୟତରେ ଆମ ଘର।
ବିଧିବଦ୍ଧ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଆପଣଙ୍କର ବୋହୂ, କ'ଣ କହିବେ ଆଉ ଏତେ ଯେଉଁ କିଛି ବିଳମ୍ବ ହୋଇଛି ସେ ବିଷୟରେ ଟିକେ କୁହନ୍ତୁ।
ବିଳମ୍ବ କାଗଜପତ୍ର ଟିକେ ଭୁଲ ଭଟା କୋଉଠି କ'ଣ ଥିଲା, ବିଡ଼ିଓ ସାହେବ କହିଲେ ଟିକେ ଅପେକ୍ଷା କରନ୍ତୁ, 2-4 ଦିନ କାଗଜପତ୍ର ସେ ରେଡ଼ି କରିଦେଲେ, ଆଜି ଚାର୍ଜ ଦେଇଦେଲେ ଆମକୁ, charge taken over, hand over ଆଜି ହେଇଗଲା।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।